ଇଣ୍ଡିଆ ବୁକ ଅଫ ରେକର୍ଡରେ ଅଢ଼େଇ ବର୍ଷର ଅରମାନ।
ହେୟାର ମାନେ?
ବାଳ।
ହେଡ୍ ମାନେ?
ମୁଣ୍ଡ।
ଇୟର ମାନେ?
କାନ।
I ମାନେ?
ଆଖି।
ନୋଜ୍ ମାନେ?
ନାକ।
ଲିପ୍ ମାନେ?
ଓଠ।
ମାଉଥ୍ ମାନେ?
ପାଟି।
ଟିଥ୍ ମାନେ?
ଦାନ୍ତ।
ମାତ୍ର ଅଢ଼େଇ ବର୍ଷ ବୟସରେ ନିର୍ଭୁଲ ଭାବରେ କହୁଛନ୍ତି ଶ୍ଳୋକ। ଖାଲି ସେତିକି ନୁହଁ, ଗଣେଶ ଶ୍ଳୋକ, ଗାୟତ୍ରୀ ମନ୍ତ୍ର, ଦେବାଦେବୀଙ୍କ ନାମ, ସପ୍ତାହ, ମାସ, ବିଭିନ୍ନ ପ୍ରାଣୀ, ଜାତୀୟ ସଂକେତ ଆଦି ଇଂରାଜୀରେ କହି ଇଣ୍ଡିଆ ବୁକ ଅଫ ରେକର୍ଡରେ ସ୍ଥାନ ପାଇଛନ୍ତି। ସେ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଗଧାପାଲି ଗ୍ରାମର ରତନ ବିଶ୍ୱାଳ ଓ କ୍ରିଷ୍ଣାରାଣୀ ପ୍ରଧାନଙ୍କ ଅଢ଼େଇ ବର୍ଷର ପୁଅ ଅରମାନ ବିଶ୍ୱାଳ। ମାତ୍ର ଅଢ଼େଇ ବର୍ଷର ବୟସ ହେଲେ ତାଙ୍କର ବିଚକ୍ଷଣ ବୁଦ୍ଧି ଯୋଗୁଁ ଆଜି ସେ ଇଣ୍ଡିଆ ବୁକ ଅଫ ରେକର୍ଡରେ ସ୍ଥାନ ପାଇ ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଅରମାନ ପ୍ରାୟ ପାଖାପାଖି 2 ବର୍ଷରେ କଥା କହିବା ଆରମ୍ଭ କରିଥିଲେ। ତାଙ୍କର ବିଚକ୍ଷଣ ବୁଦ୍ଧିକୁ ଦେଖି ତାଙ୍କ ମା ତାଙ୍କୁ ଶିକ୍ଷା ଦେବା ଆରମ୍ଭ କରିଥିଲେ। ପୁଅ ମଧ୍ୟ ମାଠୁ ଶିକ୍ଷା ଲାଭ କରି ଆଜି ସେ ପୁଅଟି ଇଣ୍ଡିଆ ବୁକ ଅଫ ରେକର୍ଡରେ ସ୍ଥାନ ପାଇପାରିଛନ୍ତି। ଆଗକୁ ଆହୁରି ରେକର୍ଡ ପାଇଁ ପରିବାର ଲୋକ ତାଙ୍କୁ ପ୍ରସ୍ତୁତ କରୁଥିବା ତାଙ୍କ ମାତା ପିତା କହିଛନ୍ତି।
H for?
Hen.
I for?
Ice cream.
J for?
Jot.
K for?
Kangaroo.
L for?
Lion.
M for?
Mango.
ସୁବର୍ଣ୍ଣପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ସ୍ପଟଲାଇଫ୍ ଇଣ୍ଡିଆ।